Hello everyone, welcome back to MB Shiksha.
ଆମେ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀ ଥିବା ଜ୍ୟାମିତି। ଜ୍ୟାମିତିର ଆମେ ପ୍ରଥମ ଅଧ୍ୟାୟ ପଢ଼ୁଥିଲେ, ଯେଉଁଟାକି ହେଉଛି ଜ୍ୟାମିତିର ମୌଳିକ ଧାରଣା। ଜ୍ୟାମିତିର ମୌଳିକ ଧାରଣାରେ ଥିବା ଯେଉଁ ଅନୁଶୀଳନୀ ଆଜି ଆମେ ଷ୍ଟାର୍ଟ କରିବା। ପ୍ରିଭିୟସ୍ କ୍ଲାସ୍ରେ ମୁଁ ଅନୁଶୀଳନୀ 1ରେ 1 ନମ୍ବର କରାଇ ଦେଇଥିଲି, ତ ଦେଖିନଥିବ ଯଦି ଯାଇକି ପ୍ଲେଲିଷ୍ଟ ଚେକ୍ କରିବ। ଆଉ ତା'ର ପ୍ଲେଲିଷ୍ଟ 8 ଜୋମେଟ୍ରି ଆଉ ଡେସ୍କ୍ରିପସନ୍ ବକ୍ସରେ ପ୍ରିଭିୟସ୍ ଭିଡ଼ିଓର ଲିଙ୍କ୍ ଦେଇ ଦିଆଯିବ। ତ ଦେଖ, ଆଜି ଆମେ ପୁଣି ଥରେ 1 ନମ୍ବରରୁ ଷ୍ଟାର୍ଟ କରିଦେବା। ଯଦି କିଏ ଦେଖିନଥିବେ ତ ଦେଖନ୍ତୁ, ପ୍ରତ୍ୟେକ ପ୍ରଶ୍ନ ପାଖରେ କେତେ ଗୁଡ଼ିଏ ସମ୍ଭାବ୍ୟ ଉତ୍ତର ଲେଖା ହୋଇଛି। ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ଗୋଟିଏ ସରଳ ରେଖାରେ ଡେସ୍ ବିନ୍ଦୁ ଥାଏ। ଗୋଟିଏ, ଦୁଇଟି, ଅସଂଖ୍ୟ। କେତୋଟି ଥାଏ? ସରଳ ରେଖାରେ ସବୁବେଳେ ମନେ ରଖିବ ଅସଂଖ୍ୟ ବିନ୍ଦୁ ଥାଏ। ଗୋଟିଏ ରେଖାଖଣ୍ଡରେ ଡେସ୍ଟି ପ୍ରାନ୍ତ ବିନ୍ଦୁ ଥାଏ। ଗୋଟିଏ ରେଖାଖଣ୍ଡରେ ଦୁଇଟି ପ୍ରାନ୍ତ ବିନ୍ଦୁ ଥାଏ। ଏକ ରେଖାଖଣ୍ଡର ଡେସ୍ ମଧ୍ୟବିନ୍ଦୁ କେତୋଟି ମାତ୍ର ମଧ୍ୟବିନ୍ଦୁ ଥାଏ? ଗୋଟିଏ ମଧ୍ୟବିନ୍ଦୁ ଥାଏ। ଏକ ରଶ୍ମିର ଡେସ୍ଟି ଆଦ୍ୟ ବିନ୍ଦୁ ଥାଏ? ଗୋଟିଏ ଥାଏ। ରଶ୍ମି କିଭଳି ଭାବରେ? ଏଇଭଳି ଭାବରେ। ତ ଏଇଠୁ ଷ୍ଟାର୍ଟ ହେଇକି ଏତେ ବାଟ ଯାଏଁ ଯାଇଛି, ମାନେ ଗୋଟିଏ ଆଦ୍ୟ ବିନ୍ଦୁ, ମାନେ ଆରମ୍ଭ ବିନ୍ଦୁ। ଆଉ ମଧ୍ୟବିନ୍ଦୁ କେଉଁଟା ଥାଏ ରେଖାଖଣ୍ଡର? ଗୋଟିଏ ହିଁ ମଧ୍ୟବିନ୍ଦୁ ରହିପାରିବ। ଆଇଦାର ମଧ୍ୟବିନ୍ଦୁ ଗୋଟେ କିମ୍ବା ଆହୁରି ଦୁଇ ତିନିଟା ବି ବାହାରିପାରିବ। ଏଇଟା ଆମେ ପ୍ରିଭିୟସ୍ରେ ପଢ଼ିବା। ଗୋଟିଏ ରେଖାଖଣ୍ଡର କେତେଟା ପ୍ରାନ୍ତବିନ୍ଦୁ ଥାଏ? ରେଖାଖଣ୍ଡ ମନେ ରଖ, ଦୁଇଟା ହିଁ ସବୁବେଳେ ତାର ପ୍ରାନ୍ତବିନ୍ଦୁ ଥାଏ। ଠିକ୍ ଅଛି। ତାପରେ ଆମେ ଦେଖିବା 2 ନମ୍ବର। 2 ନମ୍ବରରେ ଦେଇଛି, ନିମ୍ନ ଉକ୍ତି ଗୁଡ଼ିକୁ ଠିକ୍ ଥିଲେ କଠୋରୀ ମଧ୍ୟରେ ଠିକ୍ ଚିହ୍ନ ଓ ଭୁଲ ଥିଲେ ଭୁଲ ଚିହ୍ନ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? ସରଳ ରେଖାର ଅସଂଖ୍ୟ ପ୍ରାନ୍ତବିନ୍ଦୁ ଥାଏ। ଏଇଟା କ'ଣ ହେବ? ପ୍ରାନ୍ତ ବିନ୍ଦୁ ନୁହେଁ, କେବଳ ଯଦି ବିନ୍ଦୁ ଲେଖାଯାଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା ଉକ୍ତିଟା। କିନ୍ତୁ ଯେହେତୁ ଅସଂଖ୍ୟ ପ୍ରାନ୍ତ ବିନ୍ଦୁ ମାନେ କିଛି ନାହିଁ, ଅସଂଖ୍ୟ ମାନେ ସିଏ ଯେପଟେ ଦୁଇପଟେ ସାରା ଲମ୍ବି ପାରିବ, ତାର କିଛି ପ୍ରାନ୍ତ ବିନ୍ଦୁ ନାହିଁ। ତାହେଲେ କ'ଣ ହେବ ଏଇ ଉକ୍ତିଟା? ଫାର୍ଷ୍ଟ ନମ୍ବର, 2 ନମ୍ବର ଫାର୍ଷ୍ଟ ପଏଣ୍ଟଟା ଭୁଲ ହେଇଯିବ। ତାପରେ ଦେଖ ସେକେଣ୍ଡ ପଏଣ୍ଟ, ଏକ ରଶ୍ମିର ଗୋଟିଏ ଆଦ୍ୟ ବିନ୍ଦୁ ଥାଏ। ରଶ୍ମିର ନିହାତି ଗୋଟିଏ, ଏଇଠି ଆମେ ପଢ଼ିକି ଆସିଲେ ଗୋଟିଏ ଏକ ରଶ୍ମିର କେତେଟା ଆଦ୍ୟ ବିନ୍ଦୁ ଥାଏ? ଗୋଟିଏ। ତ ଏଇଟା କ'ଣ ହେଲା? ଠିକ୍ ହେଇଗଲା, ତାପରଟା ଠିକ୍। ତାପରେ ଥାର୍ଡ଼ ପଏଣ୍ଟ କ'ଣ ଦେଇଛି? ଏକ ରେଖାଖଣ୍ଡର ମାତ୍ର ଗୋଟିଏ ମଧ୍ୟବିନ୍ଦୁ ଥାଏ। ଦେଖ, ରେଖାଖଣ୍ଡର କେତେଟା ମଧ୍ୟବିନ୍ଦୁ? ଏଇଟା ବି ସେଇଠି ଆମେ ପଢ଼ିଲେ, ଏଇ ଯେଉଁ କେତୋଟି ମଧ୍ୟବିନ୍ଦୁ ଥାଏ? ଗୋଟିଏ ମଧ୍ୟବିନ୍ଦୁ। ତାହେଲେ ଏଇଟା କ'ଣ ହେଇଗଲା? ଠିକ୍ ହେଇଗଲା। ତାପରେ IV point କ'ଣ ଦେଇଛି? ଏ ଓ ବି ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହେଲେ, ମଧ୍ୟବର୍ତ୍ତୀ ବିନ୍ଦୁ ପି ହେଲେ ଏ ବି ରେଖାଖଣ୍ଡର ମଧ୍ୟବିନ୍ଦୁ ହେବ। ତାହେଲେ ଏ ବି ଗୋଟେ ରେଖାଖଣ୍ଡ ଦେଇଛି, ଏ ବି ରେଖାଖଣ୍ଡରେ ପି ହେଉଛି ତାର ମଧ୍ୟବିନ୍ଦୁ। ତାହେଲେ ଏଇଟା କ'ଣ ହେଲା? ଏଇଟା ଠିକ୍ ଉକ୍ତି ହେଇଗଲା ନା? ଦେଖ, ଏ ଓ ବି ମଧ୍ୟବର୍ତ୍ତୀ ବିନ୍ଦୁ ପି ଦେଇଛି, ତ ଏ ବି ମଝିର ପି ଦେଇଛି, ଏହା ଏ ବିର ମଧ୍ୟବିନ୍ଦୁ ହେବ। ସେଟା ତ ଲେଖିନାହିଁ ଯେ ଏ ବି ଆକୁ ସମାନ ଦ୍ୱିଖଣ୍ଡରେ ଛେଦ କରୁଛି କି କିଛି ସେଭଳି କଥା କିଛି ଲେଖାଯାଏନି। ତାହେଲେ IV ନମ୍ବରଟା କ'ଣ ହେଇଯିବ? ଭୁଲ ହେବ। ତାପରେ ଦେଖ ଭି ପଏଣ୍ଟ, ଦୁଇଟି ପୃଥକ ବିନ୍ଦୁର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ରହିଥାଏ। ଦୁଇଟି ପୃଥକ ବିନ୍ଦୁର କେତେଟା ମଧ୍ୟବିନ୍ଦୁ ଥାଏ? ସେଟା ବି ତୁମେ ଗୋଟିଏ କହିପାରିବନି, ବହୁତ ଗୁଡ଼ା ଥାଇପାରେ। ଆଇଦର ଦୁଇଟି ମଧ୍ୟବିନ୍ଦୁ, ଏଇଠି ଦୁଇଟା ମଧ୍ୟବିନ୍ଦୁ ଦେଇ ଦୁଇଟା ବିନ୍ଦୁ ଦେଇଛି, ତାର ମଧ୍ୟବିନ୍ଦୁ ଏଇଠି ବାହାରି ପାରିବ କି ଏଠି ବାହାରି ପାରିବ କି ଏଠି ବାହାରି ପାରିବ। ତ ଗୋଟିଏ ମାତ୍ର ମଧ୍ୟବିନ୍ଦୁ ନଥାଏ, ତାହେଲେ ଏଇଟା ଭୁଲ ହେବ। ମଧ୍ୟବିନ୍ଦୁ ଥାଏ ଦେଇଛି, ତାହେଲେ ଏଇଟା ନଥାଏ ତାହେଲେ ଠିକ୍ ହେଇଥାନ୍ତା, ଥାଏ ଦେଇଛି ଭୁଲ ହେବ। ଏ ବି ଓ ସି ଏକରେଖୀ ବିନ୍ଦୁ ହେଲେ ଏ ବି ରଶ୍ମି ଓ ବି ସି ରଶ୍ମି ଏକରେଖୀ ରଶ୍ମି ଅଟନ୍ତି। ଏଇଟା କ'ଣ ହେବ? ଭି I ନମ୍ବରଟା, ଏ ବି ସି ଗୋଟିଏ ରେଖାରେ ଅଛନ୍ତି, ଏ ଗୋଟେ ଜାଗାରେ ଅଛି, ବି ଗୋଟେ ଜାଗାରେ ଅଛି, ସେଥିରେ ପୁଣି ଏ ବି ରଶ୍ମି ଅଛି, ବି ସି ରଶ୍ମି। ତାହେଲେ ସେମାନେ କ'ଣ ଗୋଟିଏ ରଶ୍ମିରେ ହିଁ ଏକରେଖୀ ରଶ୍ମି ଅଟନ୍ତି, ମାନେ ସମାନ ରେଖାରେ ଯାଉଛନ୍ତି। ତାହେଲେ ଏଇଟା କ'ଣ ହେଇଗଲା? ଠିକ୍ ହେଇଗଲା। ଏ ବି ସରଳ ରେଖାର ଏ ଓ ବି ମଧ୍ୟବର୍ତ୍ତୀ ଓ ଏକ ବିନ୍ଦୁ ହେଲେ ଓ ଏ ରଶ୍ମି ଏବଂ ଓ ବି ରଶ୍ମି ଦ୍ୱୟ ପରସ୍ପରର ବିପରୀତ ରଶ୍ମି ଅଟନ୍ତି। ଦେଖ, ଏ ବି ସରଳ ରେଖାରେ ଏ ଓ ବିର ମଧ୍ୟବିନ୍ଦୁ ବିନ୍ଦୁ କିଏ? ଓ। ଏ ବି ସରଳ ରେଖା ଦେଇଛି, ସବୁବେଳେ ଡାଇଗ୍ରାମ କରୁଥିବ ଯାହାଫଳରେ ଜାଣିପାରିବ। ଓ ବିନ୍ଦୁ ଦେଇଛି, ତାହେଲେ ଓ ଏ ବିନ୍ଦୁ ଆଉ ଓ ଏ ରଶ୍ମି କୋଉଟା? ଏଇଟା ଓ ଏ ରଶ୍ମି, ଓ ବି ରଶ୍ମି ଏଇଟା। ତାହେଲେ ଏ ଦୁଇ ଜଣ କ'ଣ ହେଲେ? ବିପରୀତ ରଶ୍ମି ହେଇଗଲେ ନା ନାହିଁ? ଏପଟେ ସେପଟେ ଅଛନ୍ତି, ତାହେଲେ ଏଇଟା ଠିକ୍। ଠିକ୍ ଅଛି। ତାପରେ ଦେଖ 3 ନମ୍ବର। 3 ନମ୍ବର କ'ଣ ଦେଇଛି? ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଏକ ସରଳ ରେଖାରେ ନଥିଲେ ସେମାନଙ୍କ ଦ୍ୱାରା କେତେ ଗୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ? ତ ଦେଖ, ଏଠି କେରକ ଡାଇଗ୍ରାମଟା କରିବ। କ'ଣ ଦେଲା ସିଏ? ପରସ୍ପର ଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ରହିଛି।
ଚାରୋଟି ଦତ୍ତ ବିନ୍ଦୁ ମଧ୍ୟରୁ କୌଣସି ତିନି ଗୋଟି ବିନ୍ଦୁ ସରଳ ରେଖାରେ ନଥିବେ। ତାହେଲେ ଦେଖ, କୌଣସି ତିନି ଗୋଟି ବିନ୍ଦୁ ମାନେ ସରଳ ରେଖାରେ ନଥିଲେ। ତାହେଲେ ଚିତ୍ରଟା କେମିତି ହେବ? ଏମିତିଆ ଭାବେ ଦୁଇଟା ସରଳ ରେଖା ହେବ, ଏମିତିଆ ଭାବେ ହେବ, ଏମିତିକା ଭାବେ ହେବ, ଏମିତିକା ଭାବେ ହେବ। ଠିକ୍ ଅଛି। ତ ଦେଖ, ଏଠି ଚାରିଟା ବିନ୍ଦୁ ଅଛି। ଚାରିଟା ବିନ୍ଦୁରୁ ତିନିଟା ନାହାନ୍ତି ଗୋଟିଏ ସରଳ ରେଖାରେ, ଦୁଇଟା ଲେଖା ଗୋଟେ ସରଳ ରେଖାରେ ଅଛନ୍ତି। ତାହେଲେ ଚିତ୍ରଟା ଏଇଭଳି ଭାବରେ ହେବ। ତାପରେ କ'ଣ ଅଛି? ସେମାନଙ୍କ ଦ୍ୱାରା କେତେ ଗୋଟି ରେଖାଖଣ୍ଡ ନିରୂପିତ ହୋଇପାରିବ? ତ ଏଇଠୁ ଗଣିଦେବ ଡାଇରେକ୍ଟ କେତେଟା, 1, 2, 3, 4, 5, 6, 7, 8। ତାହେଲେ ଏଠି ଆଠଟା, ସରି, ଛଅଟା, 1, 2, 3, 4, 5, 6, ତାହେଲେ ଛଅଟା ହେବ ସରଳ ରେଖା। ଠିକ୍ ଅଛି। ତାପରେ ଦେଖ, ପରସ୍ପରଠାରୁ ଭିନ୍ନ ଚାରୋଟି ଦତ୍ତ ବିନ୍ଦୁ ମାନେ ତିନି ଗୋଟି ବିନ୍ଦୁ ଏକ ରେଖାରେ ଥିଲେ। ଦେଖ, ତିନିଟା ବିନ୍ଦୁ ଏବେ ଏକ ରେଖାରେ ରହିବେ। ତିନିଟା ବିନ୍ଦୁ ରହିଲା ଏକ ରେଖାରେ, ମାନେ ଗୋଟିଏରେ ଗଲା ଗୋଟିଏରେ, ତାହେଲେ ଆଉ କେତେଟା ହେଇପାରିବ? ଏମିତି ଏମିତି ଯୋଡ଼ିଲେ ତାହେଲେ କେତେଟା ସରଳ ରେଖା ବାହାରିବ? ତାହେଲେ ଦେଖ ଏଠି 1, 2, 3, 4, ଚାରିଟା ସରଳ ରେଖା। ତ ଫାର୍ଷ୍ଟଟା କ'ଣ ହେଲା? ଛଅଟା, ତାପରଟା ଚାରିଟା। ତାପରେ ଦେଖ 4 ନମ୍ବର। 4 ନମ୍ବରରେ କ'ଣ ଦେଇଛି? ଏ ବି ସି ଏକ ଏକରେଖୀ ବିନ୍ଦୁ। ତାହେଲେ ଗୋଟେ ରେଖାରେ ଏ ବି ସି ବିନ୍ଦୁ ରହିଛି, ଗୋଟେ ରେଖାରେ ଏ ବି ଆଉ ସି। ତାପରେ କ'ଣ ହେବ? ଏ ବି 8 ଏକକ ଦେଇଛି, ଏ ବିଟା ଦେଇଛି 8, ବି ସି ଏସ୍ ସି ଦେଇଦେଇଛି, ଫୁଲ୍ ଟୋଟାଲଟା ଦେଇଛି 4। ଠିକ୍ ଅଛି। ନିମ୍ନୋକ୍ତ କେଉଁ ଉକ୍ତିଟି ସମ୍ଭବ? ତାହେଲେ ଏଠି ତୁମେ କ'ଣ ଲେଖିପାରିବ? ଏ ବି ସି ଲେଖିପାରିବ ନା ଏସ୍ ସି ବି ନା ଏ ବି ଏସ୍ ସି? ତ ଏଠି କ'ଣ ହେବ? ଏ ବି ସି, କାହିଁକିନା ସବୁବେଳେ ହିଁ ଗୋଟେ ଲାଇନ୍ରେ ଯିବେ। ତାପରେ ଦେଖ, ସାଧାରଣ ଶୀର୍ଷବିନ୍ଦୁ ବିଶିଷ୍ଟ 7ଟି ରଶ୍ମି ଦିଆଯାଇଥିଲେ ସେଥିରେ ଅତି ବେଶୀ କେତେ ଯୋଡ଼ା ବିପରୀତ ରଶ୍ମି ରହିବ? ତ ଦେଖ, ଏଠି ଫାଷ୍ଟ ରଶ୍ମି ଟାଣିବ। ରଶ୍ମି କେମିତି ହୁଏ? 7ଟା ପୁଣି ରଶ୍ମି ଟାଣିତେ କହିଛି। ତ ଦେଖ, ଏଠି ଟାଣିବ, ଫାଷ୍ଟ ଗୋଟେ ରଶ୍ମି ଟାଣିଲା, ତାପରେ ଆଉ ଗୋଟେ, 1, 2, 3, 4, 5, 6, 7। ଦେଖ, 7ଟା ଆମେ ରଶ୍ମି ଟାଣିନେଲେ। 7ଟା ରଶ୍ମି ଟାଣି ସାରିଲା ପରେ ଆମକୁ ସେ ପଚାରିଛି ଯେ ସେଥିରେ ଅତି ବେଶୀ କେତେ ଯୋଡ଼ା ବିପରୀତ ରଶ୍ମି ରହିବେ? ତ ଦେଖ, ଏ ରଶ୍ମିର ବିପରୀତ ରଶ୍ମି କିଏ? ଇଏ ହେଲା। ଏ ରଶ୍ମିର ବିପରୀତ ରଶ୍ମି ଇଏ, ଏ ରଶ୍ମିର ବିପରୀତ ରଶ୍ମି ଇଏ। ତ ନାଁକରଣ ବି ଦେଇପାରିବ, ଏ ବି ସି ଡି ବି ଦେଇକି ବୁଝିପାରିବ, A B C D E F। ତାହେଲେ କ'ଣ ହେଲା? ମଝିଟା ଓ ବିନ୍ଦୁ ଦେଲା। ଓ ଏ ରଶ୍ମିର ବିପରୀତ ରଶ୍ମି ଓ ସି ହେଇଗଲା, ଓ ବି ରଶ୍ମିର ବିପରୀତ ରଶ୍ମି ଓ ଇ, ଓ ଏଫ୍ର ବିପରୀତ ରଶ୍ମି ଏଟା ହେଇପାରିବ। ତ ଦେଖ, ଏଇଭଳି ଭାବରେ ସବୁଗୁଡ଼ାର ସମାନ ବିପରୀତ ରଶ୍ମି ଆସିବ। ତ ଯେତେଟା ରଶ୍ମି ଅଛି, ବିପରୀତ ରଶ୍ମି ବି ସେଥିରେ ଆସିବ। ତାହେଲେ 7ଟା ବିପରୀତ ରଶ୍ମି। ତାପରେ ଦେଖ 6 ନମ୍ବର। 6 ନମ୍ବରରେ କ'ଣ ଦେଇଛି? ପ୍ରଦତ୍ତ ପଦ ଗୁଡ଼ିକର ସଂଜ୍ଞା ପ୍ରଦାନ କର। ସରଳ ରେଖାର ପାର୍ଶ୍ୱ। ସରଳ ରେଖାର ପାର୍ଶ୍ୱ ମୁଁ ପଢ଼େଇଥିଲି। ଦେଖ, ତାର ଡେଫିନେସନ୍ କ'ଣ ହେବ? ସରଳ ରେଖାର ପାର୍ଶ୍ୱ କ'ଣ ହେବ? ସରଳ ରେଖା, କୌଣସି ସରଳ ରେଖାର ଏକ ପାର୍ଶ୍ୱରେ ଲେଖିବ। ଏଠି ସରଳ ରେଖାର ପାର୍ଶ୍ୱ ହେଡ଼ିଂ ଦେବ। ତ ଲେଖିବ, କୌଣସି ସରଳ ରେଖା ଏକ ପାର୍ଶ୍ୱରେ, କୌଣସି ସରଳ ରେଖା ଏକ ପାର୍ଶ୍ୱରେ ନାମକରଣ, ଏକ ପାର୍ଶ୍ୱର ନାମକରଣ, ଏକ ପାର୍ଶ୍ୱର ନାମକରଣ କୁ ନାମକରଣ ସେହି ପାର୍ଶ୍ୱର, ସେହି, ମୁଁ ଯେଉଁ ଡାକୁଛି ଲେଖିପାରୁଥିବ, ସେହି ପାର୍ଶ୍ୱର ଥିବା ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ, ଥିବା ଯେକୌଣସି ବିନ୍ଦୁକୁ ନେଇ କରାଯାଇପାରିବ। ତ ଦେଖ, ଏଠି ତା ଡାଇଗ୍ରାମ କେମିତି ହେବ? ଡାଇଗ୍ରାମ ହେବ, ଦେଖ, ଏଇଟା ଗୋଟେ ହେଉଛି ସରଳ ରେଖା, ଏଇଟା ହେଉଛି ଗୋଟେ ସରଳ ରେଖା। ତାର ସେ କହିଛି ସରଳ ରେଖାର ପାର୍ଶ୍ୱ କହିବ। ତ ଦେଖ, ବାମ ପାର୍ଶ୍ୱରେ ଯଦି ଗୋଟେ ବିନ୍ଦୁ ରହିଲା, ଡାହାଣ ପାର୍ଶ୍ୱରେ ବି ଗୋଟେ ବିନ୍ଦୁ ରହିବ। ଠିକ୍ ଅଛି। ତାହେଲେ ଇଏ ହେଉଛି ଆର ସରଳ ରେଖାର ପାର୍ଶ୍ୱ। ତାପରେ ଆମକୁ କ'ଣ ଡେଫିନେସନ୍ ମାଗିଛି? ଉତ୍ତଳ ସେଟ୍। ଉତ୍ତଳ ସେଟ୍ କାହାକୁ କହନ୍ତି? ଉତ୍ତଳ ସେଟ୍କୁ ତୁମେ ଯଦି ଡେଫିନେସନ୍ ଲେଖିବ, କ'ଣ ହେବ? ସେଟ୍ ଏସ୍ର S A B subset A B ରେଖାଖଣ୍ଡ ସବସେଟ୍ ଏସ୍। ମାନେ ମୁଁ ବୁଝେଇଥିଲି, ଗୋଟିଏ ସମତଳରେ ଯଦି ସେଇ ସମତଳ ନାଁ ଆମେ ଏସ୍ ନେବା, ସେଇ ସମତଳ ଯଦି ଏ ବି ରେଖାଖଣ୍ଡ ରହୁଛି, ତାହେଲେ ସେଇଟା ହେଉଛି କ'ଣ? ଉତ୍ତଳ ସେଟ୍। ତାହେଲେ ତା ଡେଫିନେସନ୍ କ'ଣ ହେବ? ସେଟ୍ ଏସ୍ର କୌଣସି ଦୁଇଟି ବିନ୍ଦୁ ଏ ଓ ବି ହେଲେ ଯଦି ଏ ବି ରେଖାଖଣ୍ଡ ସବସେଟ୍ ଏସ୍ ହୁଏ, ତେବେ ଏସ୍କୁ ଉତ୍ତଳ ସେଟ୍ କୁହାଯାଏ। ତାହେଲେ ଏସ୍କୁ ଉତ୍ତଳ ସେଟ୍ କୁହାଯାଏ, କାହିଁକିନା ସେ ଗୋଟେ ପ୍ଲେନ୍ର ହିଁ ଏ ବି ରେଖାଖଣ୍ଡ ଆମର ରହୁଛି। ବୁଝିହେଲା? ତ ଇଏ ଥିଲା ଅନୁଶୀଳନୀ 1। ନେକ୍ସଟ କ୍ଲାସ୍ରେ ଆମେ ଆଉ ଟିକେ ଆଗକୁ ପଢ଼ିବା, କ'ଣ ବିଷୟରେ ଜାଣିବା। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।
ଏମବି ଶିକ୍ଷାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବ।
ଭିଡ଼ିଓକୁ ଲାଇକ୍ କରିବ ଯଦି ତୁମମାନଙ୍କୁ ଭଲ ଲାଗୁଥାଏ, ସେୟାର କରିବ ତୁମ ଫ୍ରେଣ୍ଡମାନଙ୍କ ସହିତ। ଦେଖା ହେବ ନେକ୍ସଟ ଭିଡ଼ିଓରେ।